ବହୁତ ବହୁତ ତାଙ୍କର ଇଚ୍ଛା ଅଛି ଲଢ଼େଇ ଫିଲ୍ମ ଦେଖିବା ପାଇଁ। ସ୍ପେଶାଲି ଅଶୋକ ଭାଇନାଙ୍କର ତ ସେଠି ବହୁତ ଫ୍ୟାନ୍ ଅଛନ୍ତି ଯେ ମାନେ ଅଶୋକ ପତି ଫିଲ୍ମ। ତ ଲଢ଼େଇ ଫିଲ୍ମ ବି ମାନେ ବହୁତ ବଡ଼ ଆକାରରେ ହେଇଛି, ବହୁତ ଭଲ ହେଇଛି ସିନେମା। ତ ସେଠି ତାଙ୍କର ବହୁତ ଇଚ୍ଛା ଅଛି ଦେଖିବା ପାଇଁ। ତ ଦୀପାବଳିରେ ରିଲିଜ୍ ହେଉଛି, ସେଠି ବି ଲାଗିବ ସିନେମା। ଆଉ ଟିକେ ହଁ ଚେଷ୍ଟା କରାହେଇଛି କେମିତି ଅଧିକା ଶୋ ଲାଗିବ, ଟିକେ ଅଧିକା ଶୋ ଲାଗିଲେ ପ୍ରବାସୀ ଭାଇମାନେ, ଭାଇ ଭଉଣୀମାନେ ଦେଖିପାରିବେ ଟିକେ। ତ ସେଇ ସବୁ ସେଠି ହେଇଛି ଡିସ୍କସନ୍। ତ ବାକି କିନ୍ତୁ ହଁ, ରେସ୍ପନ୍ସ ବହୁତ ବଢ଼ିଆ ଥିଲା ବାଙ୍ଗାଲୋରରେ ବି, ମୁମ୍ବାଇରେ ବି ବହୁତ ହି ଭଲ ପାଇବା ମିଳିଲା। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ଆପଣମାନଙ୍କୁ ହଁ।
ଆପଣଙ୍କୁ ଯୋଉ ଗ୍ୟାଙ୍ଗଷ୍ଟର ପୁରୀର ସିରିଜ ଆସିଲା ପରେ ଗୋଟେ ଅଧିକ ମାତ୍ରାରେ ସବୁଆଡ଼ୁ ଭଲ ପାଇବା ମିଳୁଛି, ତ ବାଙ୍ଗାଲୋରରେ ସେଠି ଆପଣଙ୍କର ଫ୍ୟାନ୍?
ବହୁତ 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 ଫ୍ୟାନ୍ ଥିଲେ, ବହୁତ ମାନେ ବହୁତ ଥିଲେ ସେଇଠି। ପ୍ରାୟତଃ ସମସ୍ତେ ଦେଖିଛନ୍ତି, ତ ଅବଭିୟସଲି ଫ୍ୟାନ୍ ରହିବେ। ତ ହଁ, ମଜା ଲାଗିଲା, ବହୁତ ଭଲ ଲାଗିଲା।
ତ ଲଢ଼େଇରେ ଆପଣଙ୍କର କ୍ୟାରେକ୍ଟର ନିହାତି ଖଳନାୟକ ଭାବେ?
ଖଳନାୟକ ଅଛି, ହଁ, ମେନ୍ ଡନ୍ ଅଛି, ପରଶୁ ଜେନା ହେଇଛି ଚରିତ୍ର।
ସବୁବେଳେ ଆପଣ ଏମିତି ଡନ୍ ହଉଛନ୍ତି କାହିଁକି? ଯେତେବେଳେ ଗୋଟେ ଭଲ ଲୋକ କଣ ହଉନାହାନ୍ତି?
ନାଇଁ, ମୁଁ ବହୁତ ଦିନ ପରେ ଡନ୍ ହଉଛି ଏଥିରେ। ଲାଷ୍ଟ ଶଙ୍କର ବୋଧେ ଆସିଥିଲା, I think. Shankar ପରେ ଏଇଟା ବୋଧେ ଆସୁଛି ଡନ୍।
ଆପଣଙ୍କୁ ଦେଖୁଛି, ଯେକୌଣସି ଫିଲ୍ମ କରୁଛନ୍ତି ଆପଣ ଧଳା ପୋଷାକରେ ଆସୁଛନ୍ତି, କିନ୍ତୁ ଆପଣ କାମ କଳା କରୁଛନ୍ତି।
ଧଳା ନାଇଁ, ଏଥିରେ ଅଲଗା ଡିଜାଇନ ହେଇଛି। ମାନେ ଆକ୍ଚୁଆଲି ଚରିତ୍ର ଦେଇ ଡିପେଣ୍ଡ କରେ ଯେ କ'ଣ ଚରିତ୍ର, ସେଇ ହିସାବରେ ତ କଷ୍ଟ୍ୟୁମ୍ ବନା ହୁଏ। ତ ହଁ, ଗୁଡ଼ାଏ ଫିଲ୍ମରେ ବୋଧେ ଡିରେକ୍ଟର ମାନଙ୍କୁ ଲାଗେ ଯେ ମୋତେ ଧଳା ସୁଟ୍ କରୁଛି, ସେଥିପାଇଁ ଧଳା ଦେଇଦିଅନ୍ତି।
ଏଇ ଫିଲ୍ମ କେବେ ଆସୁଛି?
ଫିଲ୍ମ ଆସୁଛି ଦୀପାବଳିରେ। ତ ସବୁ ଅଡ଼ିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆମ ଲୋହିତାକ୍ଷ, ଅଭିଲିପ୍ସାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେମାନେ ନୂଆ କରିକି ଆସିଛନ୍ତି। ଆଉ ଆମ ଫିଲ୍ମ ଲଢ଼େଇ ଯାଇକି ଥିଏଟରରେ ଦେଖନ୍ତୁ, ଆପଣଙ୍କୁ ନିହାତି ଗୋଟେ ଭଲ ମନୋରଞ୍ଜନର ଖୋରାକ ଦେବ।
କେବଳ ବାଙ୍ଗାଲୋର ନୁହଁ, ବମ୍ବେ ବି ଆମେ ଯାଇଥିଲୁ। ବାଙ୍ଗାଲୋର ଗୋଟେ ଦିନ ଥିଲା, ତା ପରଦିନ ମୁମ୍ବାଇରେ ଥିଲା। ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ବହୁତ ମାନେ ଲୋକଙ୍କର ଏତେ ଭଲ ପାଇବା, ମାନେ ଓଡ଼ିଶାଠୁ ବି ଅଧିକ ଭଲ ପାଇବା ସେଠି। ଆଉ ସେଠି ଓଡ଼ିଆ ସିନେମାକୁ, ଓଡ଼ିଆ ଗୀତକୁ ଏତେ ଭଲ ପାଆନ୍ତି, ସେଠିକା କ୍ଲବରେ ବି ଓଡ଼ିଆ ଗୀତ ବାଜୁଛି, ଯେଉଁଠିକି ଓଡ଼ିଶାରେ ଆଲାଉ ନାହିଁ ଓଡ଼ିଆ ଗୀତ ବାଜିବା, ବଟ୍ ସେଠି ଓଡ଼ିଆ ଗୀତ ବାଜୁଛି। ବହୁତ ଭଲ ପାଇବା ସେଠି। ଆଉ ଲୋକ ବହୁତ କ୍ରେଜି ରେସ୍ପନ୍ସ ଦେଇଥିଲେ ପବ୍ଲିକ ଆମର। ମାନେ ଆମର ଯେଉଁ ଏରିଆରେ ସେଠି ତ 4000, 5000, ବାହାରେ ରାସ୍ତା ଜାମ୍ କରିଦେଇଛନ୍ତି। 5000, ଆରାଉଣ୍ଡ 10,000 ଲୋକ ଆମର ସେଠି ଗ୍ୟାଦର ହେଇଥିଲେ ବାଙ୍ଗାଲୋରରେ। ମୁମ୍ବାଇରେ ବି ସେମିତି। ତ ବହୁତ ଲୋକଙ୍କର ବହୁତ ଭଲ ରେସ୍ପନ୍ସ ଥିଲା। ନା, ମୁଁ ଏବେ ଏକ୍ସପେରିମେଣ୍ଟ କରୁଛି ନିଜର ସ୍କିଲ୍କୁ ନେଇକି। ଯେତେବେଳେ ଆସିବି ପଜିଟିଭ ନାୟକ ଭୂମିକାରେ, ସେତେବେଳେ ସେ ସ୍କ୍ରିପ୍ଟ ବି ସେମିତି ଥିବ, ଡିରେକ୍ଟର ସେମିତି ଥିବେ, ପ୍ରଡକ୍ସନ୍ ହାଉସ୍ ସେମିତି ଥିବ। ସେ ଅପରଚ୍ୟୁନିଟି ଆସିଲେ ନିଶ୍ଚୟ ମୁଁ ଏକ୍ସପେରିମେଣ୍ଟ କରିବି ସେଠି। ଆହୁରି ସୁନ୍ଦର ଲାଗିବ, ଆହୁରି ହ୍ୟାଣ୍ଡସମ୍ ଲାଗିବ।
ଲଢ଼େଇ ମୁଭିରେ ଆପଣ କାହା ସହିତ ଲଢ଼େଇ କରିବେ, ଆପଣଙ୍କର କଣ ଅଛି?
ସେଇଟା ସରପ୍ରାଇଜ, ସେଇଟା ମୁଁ କହିବିନି, କାହିଁକିନା ଚ୍ୟାଲେଞ୍ଜରେ ଅଡ଼ିଏନ୍ସ ଟ୍ରେଲର ପରେ ବହୁତ ଏକ୍ସପେକ୍ଟ ରଖିଥିଲେ, ବଟ୍ ସିନେମା ଦେଖିଲା ପରେ ବହୁତ ଜଣ ଉଦାସ ହେଲେ କି ତମର କ୍ୟାମିଓ ଥିଲା, ଆମେ ଆହୁରି ଏକ୍ସପେକ୍ଟ କରୁଥିଲୁ। ବଟ୍ ମୁଁ ଏଇଟା କହିବିନି, ଏଇଟା ସରପ୍ରାଇଜ ଅଛି। ଆଉ ବହୁତ ଏଣ୍ଟରଟେନ୍ କରୁଛି ମୁଁ ପରଦାରେ ଲମ୍ବା ସମୟ ପର୍ଯ୍ୟନ୍ତ। ଆଉ ପୁରା ସରପ୍ରାଇଜ ଅଛି, ଆପଣ ପୋଷ୍ଟର ଦେଖିକି ଜାଣିପାରୁଥିବେ ଯେଉଁମାନେ ମୋତେ ଭଲ ପାଉଛନ୍ତି। ଆଉ ବାକି ସିନେମା ଆମେ ଆଣୁଛୁ ଦୀପାବଳିରେ। ଆମ ଲଢ଼େଇ ସିନେମା ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଡିରେକ୍ଟର ଅଶୋକ ପତି, ପ୍ରଡ୍ୟୁସର ଦେବାଶିଷ ପଟ୍ଟନାୟକ। ସବୁ କଳାକାରମାନେ ସୁନ୍ଦର ଅଭିନୟ କରିଛନ୍ତି। ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ବହୁତ ଭଲ ପାଇବା ମଧ୍ୟ ମିଳିଲାଣି। ସୋ ଆଶା ଆମ ସିନେମାକୁ ଆହୁରି ଭଲ ପାଇବା ଦେବେ।
ଛୋଟିଆ ସିନ୍ଟା ଥିଲା ଚ୍ୟାଲେଞ୍ଜରେ, କିନ୍ତୁ ବହୁତ ଭରପୁର ପ୍ରଶଂସା ମିଳିଛି।
ଆଜ୍ଞା।
କଣ କହିବେ?
ଯେଉଁମାନେ ପ୍ରଶଂସା କରିଛନ୍ତି, ମୁଁ ସମସ୍ତଙ୍କ ରିଭ୍ୟୁ ଦେଖିଛି ୟୁଟ୍ୟୁବରେ, ଇନଷ୍ଟାଗ୍ରାମ ସର୍ଟସରେ, ରିଲ୍ସରେ ମୁଁ ଦେଖିଛି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ କମେଣ୍ଟସ୍ ବି, DM ବି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ କିଛି ଜଣ ମୋତେ ରାଗିଥିଲେ ମଧ୍ୟ, ଆପଣଙ୍କୁ ଭରସା ଦେଉଛି, ଆଗାମୀ ପ୍ରୋଜେକ୍ଟରେ ନିଶ୍ଚୟ ଲମ୍ବା ସ୍କ୍ରିନ୍ ପର୍ଯ୍ୟନ୍ତ, ସ୍କ୍ରିନ୍ ଟାଇମ୍ ପର୍ଯ୍ୟନ୍ତ ମୁଁ ରହିବି। ସେଇଟା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେତେବେଳେ ଦେଖିବେ, ଆମ ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍ ଡିରେକ୍ଟର ମାନେ ଟିକେ ଦେଖନ୍ତୁ କ'ଣ ପଚାରୁଛନ୍ତି, ମୋତେ ଗୋଟେ ଦିଆଯାଉ ସେମିତି ନା, ମଜା କରୁଛି। ମୁଁ ସେଇଭଳି ଗୋଟେ ଅପରଚ୍ୟୁନିଟିକୁ ଅପେକ୍ଷା କରିଛି। ଯେଉଁଦିନ ମିଳିବ ମୁଁ ନିଶ୍ଚୟ କରିବି। ମୁଁ ଟିକେ ଏବେ ଚୁଜି ହେଇଯାଇଛି କାମକୁ ନେଇକି। ସେମିତି ପ୍ରଡକ୍ସନ୍ ହାଉସ୍, ସେମିତି ଡିରେକ୍ଟର, ସେମିତି ସ୍କ୍ରିପ୍ଟ ହେଲେ ମୁଁ ନିଶ୍ଚୟ ଆସିବି।
ହାଇଟ୍ ଥିଲା ହିରୋଇନ୍ ସେମିତି କିଏ ଅଛନ୍ତି ଆପଣଙ୍କ ହାଇଟ୍ ମ୍ୟାଚ୍ କଲା ଭଳିଆ ହଲିଉଡରେ?
ହିରୋଇନ୍ ଥିବେ, ଏବେ ନୂଆ ନୂଆ ହିରୋଇନ୍ ବହୁତ ଆସିଲେଣି ଆଉ ଅଛନ୍ତି ମଧ୍ୟ। ଯେତେବେଳେ କାଷ୍ଟ ହେବି ଖୋଜିଦେବେନି ପ୍ରଡକ୍ସନ୍ ହାଉସ୍।